Hello students, welcome to KPS Study Tutorial.
ଆମେ ଆଜି ଚତୁର୍ଥ ଶ୍ରେଣୀ ଗଣିତ ବହିର ଗୁଣନ କରି ଜାଣିବା ପାଠ 10 ଅଧ୍ୟାୟର 98 ପୃଷ୍ଠାରେ ଥିବା ଅଭ୍ୟାସ କାର୍ଯ୍ୟ କରିବା। ତା ପୂର୍ବରୁ ଆମେ ଗୁଣନରେ କିଛି ନିୟମ ବିଷୟରେ ଜାଣିବା। ଗୁଣନରେ ନିୟମ। ନିମ୍ନ ଗୁଣନ ପ୍ରକ୍ରିୟାଟିକୁ ଲକ୍ଷ୍ୟ କର। ଉଦାହରଣ 1ରେ ଦେଲା 9 ଗୁଣନ 8 ସମାନ 72, 8 ଗୁଣନ 9 ମଧ୍ୟ 72। ସେଇଭଳି 10 ଗୁଣନ 8 80, 8ରେ 10 ଗୁଣିଲେ ତା ମଧ୍ୟ 80। ଲକ୍ଷ୍ୟ କର, ପ୍ରଥମ ଉଦାହରଣରେ 9କୁ 8 ସହ ଗୁଣିବାରୁ ଗୁଣଫଳ 72 ହେଲା। ଠିକ୍ ସେହିପରି 8କୁ 9 ସହ ଗୁଣିବାରୁ ଗୁଣଫଳ ମଧ୍ୟ 72 ହେଲା। ଦ୍ୱିତୀୟ ଉଦାହରଣରେ 10କୁ 8ରେ ଗୁଣିଲେ ଯାହା ଗୁଣଫଳ ମିଳିଲା, 8କୁ 10 ସହ ଗୁଣିବାରୁ ମଧ୍ୟ ଗୁଣନଫଳ ସେଇଆ ହେଲା। ଏଥିରୁ ତୁମେ କ'ଣ ଜାଣିଲ ନା ଗୁଣ୍ୟ ଓ ଗୁଣକର କ୍ରମ ବଦଳାଇ ଗୁଣନ କଲେ ମଧ୍ୟ ଗୁଣନଫଳ ସମାନ ହୋଇଥାଏ। ତଳେ ତିନୋଟି ସଂଖ୍ୟାକୁ କିପରି ଗୁଣନ କରାଯାଇଛି ଲକ୍ଷ୍ୟ କର। ଉଦାହରଣ 1ରେ 8 ଗୁଣନ 9 ଗୁଣନ 7। ପ୍ରଥମେ 8ରେ 9 ଗୁଣିଦେଲେ 8 9 72, 72 7 ଗୁଣିଦେଲେ 504। ଏଠାରେ ପ୍ରଥମେ 9କୁ 8ରୁ ଗୁଣାଗଲା, ସେଥିରୁ ମିଳିଥିବା ଗୁଣନ ଫଳକୁ 7ରେ ମଧ୍ୟ ଗୁଣନ କରାଗଲା। ତାପରେ 9 ଗୁଣନ 8 ଗୁଣନ 7। ଏଠାରେ କ'ଣ କରାଗଲା ନା 8କୁ 7 ସହିତ ପ୍ରଥମେ ଗୁଣନ କରାଗଲା, ଗୁଣନ ଫଳକୁ 9ରେ ଗୁଣନ କରାଗଲା। 9ରେ ଗୁଣନ କରିବା, 8ରେ 7 ଗୁଣିଲେ 56, 56କୁ 9ରେ ଗୁଣିଲେ 504 ହେଲା। ଏଥିରେ ମଧ୍ୟ ଗୁଣନ ଫଳ ସମାନ ରହିଲା। ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ମନେ ମନେ ହିସାବ କରି ଲେଖ। 201 ଗୁଣନ 8, ଗୁଣନ ଫଳ ହେବ 1608। ଖ ନମ୍ବର, 505 ଗୁଣନ 4, ଗୁଣନ ଫଳ ହେଲା 2020। ଗ ନମ୍ବର, 99 ଗୁଣନ 5, ଗୁଣନ ଫଳ 495। ଘ ନମ୍ବର, 999 ଗୁଣନ 8, ଗୁଣନ ଫଳ 7992। ଉଁ ନମ୍ବର, 112 ଗୁଣନ 3, ଗୁଣନ ଫଳ ହେବ 336। ଚ ନମ୍ବର, 510 ଗୁଣନ 8, ଗୁଣନ ଫଳ 4080। ତାପରେ 6 ନମ୍ବର, 992 ଗୁଣନ 8, ଗୁଣନ ଫଳ 7936। ଜ ନମ୍ବର, 699 ଗୁଣନ 7, ଗୁଣନ ଫଳ ହେଲା 4893। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 512 ଗୁଣନ 6, ତେଣୁ 500 ଗୁଣନ 6 ଯୁକ୍ତ 12 ଗୁଣନ 6। ଏଠି 512କୁ ସେ ଭାଗ କରିଦେଲା। ତୁମକୁ ଆଗରୁ ମଧ୍ୟ ଶିଖେଇଛି ବଣ୍ଟନ ନିୟମ। ତ ବଣ୍ଟନ ନିୟମରେ ଏଠି 500 ଯୁକ୍ତ 12, ତେଣୁ 500 ଗୁଣନ 6 ଯୁକ୍ତ 12 ଗୁଣନ 6। 500କୁ ପ୍ରଥମରେ 6ରେ ଗୁଣିଦେଲା 3000, ତାପରେ 12କୁ 6ରେ ଗୁଣିଦେଲା 72। ତ 3000 ଯୁକ୍ତ 72 ସମାନ ହେଲା 3072। ଖ ନମ୍ବର ସେଇଭଳି 199 ଗୁଣନ 4। 199 ଯିଏ 200 ଫେଡ଼ାଣ 1, ଏଇଟା ମଧ୍ୟ ବଣ୍ଟନ ନିୟମରେ ସେ କଲା। 200 ଫେଡ଼ାଣ 1 ଗୁଣନ 4, ତାପରେ କ'ଣ ହେବ ନା 200 ଗୁଣନ 4 ଫେଡ଼ାଣ 1 ଗୁଣନ 4। 200ରୁ 4 ଗୁଣିଦେଲେ କେତେ ହେବ ନା 800, 1ରେ 4 ଗୁଣିଲେ 4, 800 ଫେଡ଼ାଣ 4 ସମାନ ଗୁଣନ ଫଳ ହେଲା 796। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।